ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବର୍ତ୍ତମାନର ବଡ଼ ଖବର, କେସିଙ୍ଗା ସ୍ଥିତ ବେଦାନ୍ତ ପମ୍ପ ହାଉସରୁ ତମ୍ବାତାର ଚୋରି, 5 ଜଣ ଗିରଫ, ଏସପିଙ୍କ ସୂଚନା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ବେଦାନ୍ତ ପମ୍ପ ହାଉସରୁ ଗତ 15 ତାରିଖ ଦିନ ତମ୍ବାତାର ଚୋରି ହୋଇଥିଲା। ଏନେଇ ବେଦାନ୍ତ ସାଇଟ୍ ଇନଚାର୍ଜ ଯଶୋବନ୍ତ ନନ୍ଦ କେସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କେସିଙ୍ଗା ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ଅପରାହ୍ନରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅମାଟ ଛକ ନିକଟରେ ଛକି ବସିଥିଲା। ଆସାମୀମାନଙ୍କୁ ଗିରଫ କରି ଥାନାକୁ ନେଇଥିଲା। କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସବୁ ତଥ୍ୟ ପ୍ରଦାନ କରିଥିଲେ। ଏହି ଚାରିଜଣ ଚୋରମାନେ ହେଲେ ଛତିଶଗଡ଼ ପ୍ରଦେଶର ମହାସମୁନ୍ଦ ଜିଲ୍ଲା ବାସନା ଗ୍ରାମର ୱାର୍ଡ଼ ନମ୍ବର 2 ଜିଡି, ବୟସ 27, ମହାସମୁନ୍ଦର ୱାର୍ଡ଼ ନମ୍ବର 4 ପକୁ ଦେବାର, ବୟସ 23, ବାଗବାହାରା ଥାନା ଅଧୀନସ୍ଥ ରାବଣଭଟ୍ଟା ଗ୍ରାମର ଚୌହାନ, ବୟସ 40, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନର ଦେବମାଝୀ, ବୟସ 25। ଏହି ଚାରିଜଣ ଚୋର ବଲାଙ୍ଗୀରର ସୁଦୂରପଡ଼ା ତମ୍ବାତାର କିଣୁଥିବା ଯୁବକ ମହମ୍ମଦ ଜିଲାନୀ, ବୟସ 34କୁ କେସିଙ୍ଗା ପୋଲିସ ଗତକାଲି ଅପରାହ୍ନରେ ଅମାଟ ଛକରେ କାବୁ କରି ଗିରଫ କରିଥିଲା। ଏହି ଚୋରମାନେ ହେଲେ କେସିଙ୍ଗାରୁ ବଲାଙ୍ଗୀରକୁ ବିକ୍ରି କରିବା ପାଇଁ ଏକ ଟାଟା ଏସି ଚାରିଚକିଆ ଗାଡ଼ିରେ 4 କ୍ୱିଣ୍ଟାଲ 80 କେଜି ମୂଲ୍ୟବାନ ତମ୍ବାତାର ଭର୍ତ୍ତି କରି ଚୋରାରେ ନେଉଥିବା ବେଳେ କେସିଙ୍ଗା ପୋଲିସ ଅମାଟ ଛକ ନିକଟରେ କାବୁ କରିଥିଲା, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏଥିସହ ନଗଦ 2,50,000 ଟଙ୍କା ସିଜ୍ କରିଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି। ଏହି ଖବରଦାତା ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା, ଏସ୍ଡିପିଓ ସନ୍ଦୀପ ମାଝୀ, କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କେସିଙ୍ଗା ଥାନାରେ କେସ୍ ନମ୍ବର 142/26, 15.5.26 ଅନୁସାରେ କେସ୍ ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।